ବର୍ତ୍ତମାନ ସାଳନ୍ଦୀ ନଦୀର ଗ୍ରାଉଣ୍ଡ ରିଆଲିଟି କ'ଣ ରହିଛି, ଅଧିକ ସୂଚନା ପାଇଁ କରଞ୍ଜିଆରୁ ଆମ ରିପୋର୍ଟର ସରୋଜ ବେହେରା ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସରୋଜ, ବର୍ତ୍ତମାନ ଯଦି ଆମେ କହିବା ସାଳନ୍ଦୀ ନଦୀ କଥା, ସାଳନ୍ଦୀ ନଦୀର ଜଳସ୍ତର କ'ଣ ରହିଛି ଏବଂ ସାଳନ୍ଦୀ ନଦୀରେ କ'ଣ ରହୁଛି ବର୍ତ୍ତମାନ ଗ୍ରାଉଣ୍ଡ ରିଆଲିଟି?
ହଁ ଦୀପ୍ତି, ଯଦି ଆମେ କହିବା ଯେ ସକାଳ କିଛି ବର୍ଷା ହେଇଥିଲା ଏବଂ ଏବେ ସନ୍ଧ୍ୟା ସମୟରେ କିଛି କିଛି ବର୍ଷା ଆରମ୍ଭ ହେଇଯାଇଛି ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେମିତି କାହାରି ଯେମିତି କୌଣସି ଅସୁବିଧା ନୁହେଁ ସେଥିପ୍ରତି ଧ୍ୟାନ ଦିଆଯାଇଛି। ତହସିଲଦାର ଏବଂ ବିଡିଓକୁ ଆଲର୍ଟ କରାଯାଇଛି। ତା ସହିତ ଅଗ୍ନିଶମ ବିଭାଗ କର୍ମଚାରୀଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ଯଦି ଠାକୁମୁଣ୍ଡା ଅଞ୍ଚଳର କିଛି ଗାଁ ରହିଛି ଯୋଉଟା କି ଜଳମନ୍ଦିର ରହିଥାନ୍ତି, ତାହାକୁ କେମିତି ତାକୁ ଥଇଥାନ କରାଯିବ, ତାଙ୍କର କୌଣସି ଅସୁବିଧା ନ ହବ ସେଥିପ୍ରତି ମଧ୍ୟ ପ୍ରଶାସନ ଯୋଉ ତଳିଆ ଅଞ୍ଚଳକୁ ନଜର ରଖିଛି, ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଆଉ ଦେଓ ନଦୀର ଯୋଉ ବନ୍ଧ କୁହାହଉଛି ତାର ଜଳସ୍ତର କମି ଦିଆହେଇଛି। 40 ପାଖାପାଖି ଜଳସ୍ତର ବର୍ତ୍ତମାନ ମଜବୁତ ଅଛି ଏବଂ ଜଳସ୍ତର 5ଟି ଗେଟ୍ ଖୋଲାଯାଇଛି ଏବଂ ପ୍ରଶାସନ ପକ୍ଷରୁ ବିଭିନ୍ନ ଗାଁରେ ସତର୍କ ସୂଚନା ଦିଆହେଇଛି ଯେଭଳି କୌଣସି ଅସୁବିଧା ନ ହୁଏ। ଦୀପ୍ତି।
ବିଲକୁଲ, ବିପଦ ସଂକେତ ଟପି ବିଭିନ୍ନ ଅଞ୍ଚଳ ଯେତେବେଳେ କ୍ଷତିଗ୍ରସ୍ତ ହେବାର ଆଶଙ୍କା କରାଯାଉଛି, ସରୋଜ, ବର୍ତ୍ତମାନ କେଉଁ କେଉଁ ଅଞ୍ଚଳକୁ ବର୍ତ୍ତମାନ ଆଲର୍ଟ କରାଯାଇଛି ଏବଂ ବିଶେଷ କରି ତଳି ଅଞ୍ଚଳ ଯେଉଁଠି ବନ୍ୟା ପାଣି ଜମିବାର ଆଶଙ୍କା କରାଯାଉଛି ସେହି ଅଞ୍ଚଳର ଲୋକମାନଙ୍କୁ ବର୍ତ୍ତମାନ କ'ଣ ସତର୍କ ସୂଚନା ଜାରି କରାଯାଇଛି ପ୍ରଶାସନ ପକ୍ଷରୁ?
ହଁ, ଯଦି ଆମେ କହିବା ଶିମିଳିପାଳ ରୁ ବାହାରିଥିବା ବିଭିନ୍ନ ନଦୀ ଗୁଡ଼ିକରେ ଜଳସ୍ତର ବୃଦ୍ଧି ହେଇଥାଏ। ବିଗତ ଦିନରେ ଜଳସ୍ତର ବୃଦ୍ଧି ହେଇଥିଲା, କିନ୍ତୁ ଶିମିଳିପାଳର ଯୋଉ ପାଦଦେଶ ଯୋଉ ଗାଁ ଗୁଡ଼ିକ ରହିଛି ଯୋଉଟା କି ଯୋଗାଯୋଗ ବିଚ୍ଛିନ୍ନ ହେଇଥାଏ, ଯଦି କରଞ୍ଜିଆ ବ୍ଲକର ଦୁଧିଆଣୀ ପଞ୍ଚାୟତର 9ଟି ଗାଁ ୟା ପୂର୍ବରୁ ଲଘୁଚାପରେ ଯୋଗାଯୋଗ ବିଚ୍ଛିନ୍ନ ହେଇଥିଲା, 3 ଦିନ ସେମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଥିଲେ। କିନ୍ତୁ ଚଳିତ ଯୋଉ ବର୍ଷା ବା ଲଘୁଚାପ ଯୋଉ ପ୍ରବଳ ବର୍ଷାକୁ ଯୋଉ ସତର୍କ ସୂଚନା ଦିଆହେଇଛି ତାକୁ ମୁକାବିଲା କରିବା ପାଇଁ ବିଭିନ୍ନ ଗ୍ରାଉଣ୍ଡ ଜିରୋରେ ସରକାରୀ ସ୍ତରର କର୍ମଚାରୀ ମଜୁଦ ଅଛନ୍ତି ଏବଂ ସତର୍କ ରଖିଛନ୍ତି କିଭଳି ମୁକାବିଲା କରିବା ପାଇଁ। ଦୀପ୍ତି।
ବିଲକୁଲ, ନିହାତି ଭାବରେ ସମସ୍ତ ସରକାରୀ ଅଧିକାରୀ ବର୍ତ୍ତମାନ କିଭଳି ଭାବରେ ସଫଳତାର ସହିତ ମୁକାବିଲା କରାଯିବା ସ୍ଥିତି ତା ଉପରେ ନଜର ରଖିଛନ୍ତି ଗୋଟେ ପ୍ରକାରର। କିନ୍ତୁ ବଡ଼ କଥା ହେଉଛି ସରୋଜ, ଯେଉଁଭଳି ଭାବରେ ଡେଞ୍ଜର ଲେଭେଲ ଯଦି ଅତିକ୍ରମ କରୁଛି ସାଳନ୍ଦୀ ନଦୀ, ତେବେ ସର୍ବପ୍ରଥମେ କେଉଁ ଅଞ୍ଚଳ ଇଫେକ୍ଟେଡ ହେବ ଏନେଇ କ'ଣ ବର୍ତ୍ତମାନ ସୂଚନା ଜାରି କରାଯାଇଛି ଏବଂ ସେଇ ଲୋକମାନଙ୍କୁ ବର୍ତ୍ତମାନ ଇଭାକୁଏଟ୍ କରାଯିବା ପାଇଁ କ'ଣ ପ୍ରସ୍ତୁତି ପ୍ରଶାସନର?
ହଁ ଦୀପ୍ତି, ଯଦି ଆମେ କହିପାରିବା ଯେ ସାଳନ୍ଦୀ ଯଦି ଶିମିଳିପାଳରେ ଯଦି ଅଧିକା ବର୍ଷା ହୁଏ ସାଳନ୍ଦୀ ନଦୀର ଜଳସ୍ତର ବୃଦ୍ଧି ହେଇଥାଏ। ଯଦି ସାଳନ୍ଦୀ ନଦୀ ପ୍ରଭାବରେ ବିଶେଷ କରି ଠାକୁମୁଣ୍ଡା ବ୍ଲକର ଯୋଉ ଚମ୍ପାଝର ପଞ୍ଚାୟତର ଲୋକ ଅଛନ୍ତି ତାହା ପ୍ରଭାବିତ ହେବେ। ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାହେଇଛି, ଯେମିତି ତାଙ୍କର ରାସନ ଠିକ ଟାଇମରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରାଯାଇଥିଲା କିଛି ଦିନ ପୂର୍ବରୁ। ଏବଂ ସାଳନ୍ଦୀ ଯଦି ନଦୀ ବଢି ହୁଏ ତ ପ୍ରଶାସନ ମଧ୍ୟ ସଜାଗ ରହିଛି, ତାଙ୍କର ଅଗ୍ନିଶମ ବିଭାଗ କର୍ମଚାରୀ ମଧ୍ୟ ସଜାଗ ଅଛନ୍ତି। ଆଉ ଆମେ ଯଦି କହିବା ଏବେ ବର୍ଷା ଆରମ୍ଭ ହେଇଯାଇଛି, ଶିମିଳିପାଳ ରେ ବର୍ଷା ଆରମ୍ଭ ହେଇଛି, ଶିମିଳିପାଳ ପାଦଦେଶ କରଞ୍ଜିଆ କୁହନ୍ତୁ, ଠାକୁମୁଣ୍ଡା କୁହନ୍ତୁ, ଝିପିଝିପି ବର୍ଷା ଆରମ୍ଭ ହେଇଯାଇଛି। ଆଉ ଯଦି ସରକାର ସୂଚନା ଅନୁଯାୟୀ ଯଦି ପ୍ରବଳ ବର୍ଷା ହୁଏ ତାହେଲେ ଜଳସ୍ତର ବୃଦ୍ଧି ପାଇବାର ସୁନିଶ୍ଚିତ ରହିଛି। ଦୀପ୍ତି।
ବିଲକୁଲ, ଜଳସ୍ତର ବୃଦ୍ଧି ପାଇବାର ଗୋଟେ ପ୍ରକାରର ଆଶଙ୍କା କରାଯାଉଛି ଏବଂ ବର୍ତ୍ତମାନ ହାଇ ଆଲର୍ଟରେ ବର୍ତ୍ତମାନ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ବର୍ତ୍ତମାନ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କରଞ୍ଜିଆରୁ ରିପୋର୍ଟର ସରୋଜ ବେହେରା ଆମ ସହିତ ବିସ୍ତୃତ ସୂଚନାରେ ରହିଥିଲେ। ସାଳନ୍ଦୀ ନଦୀର ପୁରା ବିସ୍ତୃତ ଚିତ୍ର ଆମକୁ ଦେଖାଉଥିଲେ, ଗ୍ରାଉଣ୍ଡ ରିଆଲିଟି ସାଳନ୍ଦୀ ନଦୀର ଆମେ ଆପଣମାନଙ୍କୁ ଦେଖାଉଥିଲୁ।